ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଆପଣଙ୍କ ଜୀବନର ବହୁତ ବଡ଼ ପରିବର୍ତ୍ତନ କେଉଁ ଦଶାରେ ଆସିଥାଏ ଏବଂ ସେ ଦଶାରେ ପ୍ରକୃତରେ ଆପଣ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ ଦଶା ବିଷୟରେ ଆଜି ସମ୍ପୂର୍ଣ୍ଣ ଭାବରେ ମୁଁ ଆଜି ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ଏପ୍ରିଲ ମାସ 2023 ମସିହା, ଶୁକ୍ରବାର ଅଛି। ବୈଶାଖ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଅଷ୍ଟମୀ, ଦିନ 4ଟା 1 ପର୍ଯ୍ୟନ୍ତ, ମାନେ ଯେଉଁଟା ଅପରାହ୍ନ ସମୟ ସେଇ ପର୍ଯ୍ୟନ୍ତ ରହିଛି ଅଷ୍ଟମୀ। ତାପରେ ଆସିଯିବ ନବମୀ ତିଥି। ପ୍ରତ୍ୟେକ ଅଷ୍ଟମୀ ତିଥିରେ ମୁଁ ଆପଣମାନଙ୍କୁ କହିଥାଏ, ଆଜି ବି ଅଷ୍ଟମୀ ତିଥି ରହିଛି, ଆଜି ବୈଶାଖ ମାସର ଶୁକ୍ଳପକ୍ଷ ମଧ୍ୟ ରହିଛି। ଏହି ଅଷ୍ଟମୀ ତିଥିରେ ବିଶେଷ ଭାବରେ ମା ଦୁର୍ଗାଙ୍କୁ ଆଜି ପୂଜା କରନ୍ତୁ। ସମସ୍ତଙ୍କ ଜୀବନରେ ଶକ୍ତିର ଆବଶ୍ୟକତା ରହିଛି। ବିନା ଶକ୍ତିରେ କିଛି ହେଇପାରିବନି। ଆପଣଙ୍କର ଭଏସ୍ ମଧ୍ୟ ଖୋଲିବ ନାହିଁ କୌଣସି ଜାଗାରେ କଥା କହିବା ପାଇଁ। ଆପଣଙ୍କର ମନ ଭିତରେ ଯେଉଁ ଭୟ ରହିଛି, ସଠିକରେ ଥାଇ ବି ଲୋକ ଦଣ୍ଡ ପାଉଛନ୍ତି ଏବଂ ଯେଉଁଠି ନିରୀହ ଥାଆନ୍ତି ଯେଉଁମାନେ, ତାଙ୍କ ଉପରେ ବହୁତ ଅତ୍ୟାଚାର ହେଇଥାଏ। ତେଣୁ ଯେଉଁଠି ଆପଣଙ୍କର ଭଏସ୍ ଖୋଲି ପାରୁନି, ସତକୁ ସାମ୍ନା କରିପାରୁନାହାନ୍ତି ଏବଂ ଆପଣ ବହୁତ କିଛି ଠକି ଯାଇଛନ୍ତି, ଆପଣ ନ୍ୟାୟରେ ଥାଇ ବି ଆପଣଙ୍କୁ ଅନ୍ୟାୟର ଦଣ୍ଡ ମିଳୁଛି, ସେମାନେ ଆଜି ଲବଙ୍ଗରେ ସିନ୍ଦୁର ଲଗାଇ 108 ଲବଙ୍ଗ ନହେଲେ ମଧ୍ୟ 9ଟି ଲବଙ୍ଗ ତ ଆପଣଙ୍କୁ ଯଦି ମିଳିଯିବ ତ ବହୁତ କଥା। ସିନ୍ଦୁର ଲଗାଇ ମାଙ୍କର ନବାନ୍ନ ମନ୍ତ୍ର ଓಂ ଐଂ ହ୍ଲିଂ କ୍ଲିଂ ଚାମୁଣ୍ଡାଏ ବିଚେ ମନ୍ତ୍ରରେ ଆପଣ ଆଜି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଆଜି କବଚ ପାଠ କରନ୍ତୁ, ଦେବୀ କବଚ, ଅର୍ଗଳା ସ୍ତୋତ୍ର, କୁଞ୍ଜିକା ସ୍ତୋତ୍ର, ଏସବୁ ପାଠ କରିବା ଦ୍ୱାରା ଅଷ୍ଟମୀ ତିଥିରେ ମା ଦୁର୍ଗାଙ୍କର ବହୁତ କିଛି ଆଶୀର୍ବାଦ ଆପଣଙ୍କୁ ମିଳିବ ଏବଂ ଶକ୍ତିକୁ ଆପଣ ପାଇପାରିବେ। ଶକ୍ତି ସବୁବେଳେ ଆବଶ୍ୟକ ରହିଛି ଏବଂ ଶକ୍ତିକୁ ଆପଣ ହାତଛଡ଼ା କରନ୍ତୁନି। ଆଜିର ଅଷ୍ଟମୀ ତିଥିରେ ମାଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ। ପୁଷ୍ୟା ନକ୍ଷତ୍ର ସକାଳ 9ଟା 52 ପର୍ଯ୍ୟନ୍ତ ଅଛି। ତାପରେ ଆସିଯିବ ଅଶ୍ଳେଷା ନକ୍ଷତ୍ର। ସକାଳ 10ଟା 9ରୁ 11ଟା 44 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7ଟା 5ରୁ 8ଟା 30 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ, ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏଇ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ମନ ଭିତରର ଅନେକ ଖୁସିକୁ ଆଜି ପ୍ରକାଶ କରିବେ। ମନ ଭିତରେ ଥିବା ଦୁଃଖକୁ ଆପଣ ସବୁଦିନ ପାଇଁ, କୌଣସି ଗୋଟିଏ ଦୁଃଖକୁ ଆପଣ ସବୁଦିନ ପାଇଁ ଆପଣଙ୍କର ଲାଇଫରୁ ଆଜି ହଟାଇ ଦେବେ। ଏମିତି ଏକ ଖୁସି ଆପଣଙ୍କ ଜୀବନରେ ଆଜି ଆସିବ ଯେଉଁଟାକି ଆପଣ ବହୁତ ବର୍ଷ ପର୍ଯ୍ୟନ୍ତ ମନେ ରଖିବେ। ଆପଣଙ୍କର ଖୁସିରେ ପାଦ ଆଜି ତଳେ ଲାଗିବନି, କଥାରେ ଅଛି ନା, ସେମିତି ହେବ। ମାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ। ଏଭଳି କିଛି ଗୋଟେ ପେନ୍ ପେପରର କାର୍ଯ୍ୟ ହେବ ଯେଉଁଟା ଆପଣଙ୍କର ପାଇଁ ବହୁତ ସ୍ମରଣୀୟ ହୋଇ ରହିବ। ଦିନ ଆପଣଙ୍କ ପାଇଁ ଗୋଟେ ଅଲଗା ପରିବର୍ତ୍ତନ ଆଣିବ। ମାଙ୍କ ସହିତ, ମାମୁଁ ଘରର ବ୍ୟକ୍ତିଙ୍କ ସହିତ, ଆପଣଙ୍କର ବନ୍ଧୁଙ୍କ ସହିତ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ସେମାନଙ୍କ ସହିତ ବହୁତ କିଛି ଶୁଭ ପରିବର୍ତ୍ତନ ଆଜି ଆପଣଙ୍କର ଜୀବନରେ ଆସିବ। ମା ଆଜି ଆପଣଙ୍କୁ ବହୁତ ଗାଇଡ଼ କରିବେ। ଆପଣଙ୍କର ଖୁସିର କାରଣ ଆପଣଙ୍କର ମା। ଯେଉଁମାନଙ୍କର ପେନସନର କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିପାରେ। ଏଭଳି ଏକ କିଛି ଲେଟର ଆସିବ, କିଛି ବାର୍ତ୍ତା ଆସିବ, କିଛି ଏଭଳି କିଛି ଘଟଣା ଘଟିବ ଯେଉଁଟାକି ଆପଣଙ୍କର ସପକ୍ଷରେ ଆସିବ। ଭ୍ରମଣର ଯୋଗ, ପୁଣି ନିଜ ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା। ଦିନ ଆପଣଙ୍କ ପାଇଁ ବହୁତ ଖୁସି ଆଣିବ, ବହୁତ ଆନନ୍ଦ ଆଣିବ। ମନ ଆଜି ବହୁତ ଭଲ ରହିବ, କମ୍ଫର୍ଟ ଜୋନ୍ ଭିତରେ ରହିବେ। ଦୁଃଖ ହଟିବ, ସୁଖ ଆସିବ। ଦିନ ଆପଣଙ୍କ ସପକ୍ଷରେ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୁନ୍ଦର ଖାଦ୍ୟ ବନାଇ ମାଙ୍କୁ ଖାଇବାକୁ ଦିଅନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ପାଖାପାଖି ଜାଗାକୁ ବହୁ ଯାତ୍ରା କରିବେ, ଯିବେ ଆସିବେ, ଯିବେ ଆସିବେ, କିଛି କାର୍ଯ୍ୟ ନଥିବ ଏମିତି ବୁଲିବାକୁ ଚାଲିଯିବେ। ଏମିତି ଆଜି ରହିବ ମନ ଆପଣଙ୍କର।
ପଡ଼ୋଶୀଙ୍କ ସହିତ ବିବାଦ ଦୂର ହେବ। ପଡ଼ୋଶୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ ଆଜି କାଟିବେ। ମନ ହାଲକା ହେଇଯିବ। କମ୍ୟୁନିକେସନ ବହୁତ ଭଲ ରହିବ। କିଛି ବାର୍ତ୍ତା ଆଜି ଆପଣଙ୍କ ପାଖରେ ପହଞ୍ଚିବ ଯେଉଁଟାକି ଆପଣ ହୃଦୟରୁ ଚାହୁଁଥିଲେ। ଏମିତି କିଛି କଥା ଯେଉଁଟାକି ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ମନ ରହିବ। ମନରେ ବହୁତ ଶାନ୍ତି ଆସିବ, ଦ୍ୱନ୍ଦ୍ୱ ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ, ପାରିବାରିକ ଖୁସି ଆଜି ଆପଣଙ୍କୁ ମିଳିଯିବ। କଳା କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ପରିବର୍ତ୍ତନ ରହିଛି। ଯେଉଁମାନେ ମଡେଲିଂରେ କ୍ୟାରିୟର କରିବାକୁ ଚାହୁଁଥିଲେ ବା ସେମାନେ ମଡେଲିଂରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଆଜି ଆପଣଙ୍କର ଭାଇ ଭଉଣୀଙ୍କ ସହିତ ମଧ୍ୟ ଆପଣ ସୁନ୍ଦର ସମୟ କାଟିବେ। ଅଫିସର କୌଣସି ଷ୍ଟାଫ୍ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଆଜି ଯଦି ନୂତନ ଭାବରେ ଆପଣ କାର୍ଯ୍ୟ କରୁଛନ୍ତି ବା କାର୍ଯ୍ୟ ଶିଖିନାହାନ୍ତି, ଆପଣ କରିବାକୁ ଡର ଲାଗୁଛି ଆପଣଙ୍କୁ, ତେବେ ଆପଣଙ୍କର କଲିଗ ଆଜି ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଆଗେଇ ନେବେ, ହେଲ୍ପ କରିବେ, ସପୋର୍ଟ ଦେବେ ଏବଂ ତା ସହିତ ଆପଣଙ୍କୁ ଉତ୍ସାହ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ପକ୍ଷୀମାନଙ୍କୁ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ। ମିଥୁନ ରାଶି, ଆପଣଙ୍କର ମତ ହୁଏତ ଅନ୍ୟ କାହାକୁ ଠିକ୍ ନ ଲାଗିପାରେ ବା ଅନ୍ୟ କାହାର ମତ ଆପଣଙ୍କୁ ଠିକ୍ ନ ଲାଗିପାରେ। ତେଣୁ କଥାବାର୍ତ୍ତାକୁ ନେଇ କିଛି ସମସ୍ୟା ସୃଷ୍ଟି ହେବାର ସମସ୍ୟା ରହିଛି। ମନ କିଛି ଅଶାନ୍ତ ରହିବ, କିଛି ବିବାଦ ଦେଖାଦେଇପାରେ, ଲିକ୍ୱିଡ଼ କ୍ୟାସ୍ର କିଛି ସମସ୍ୟା ରହିଛି, ବାଧା ବା ବିଘ୍ନ କିଛି ଲାଇଫ୍ ଭିତରକୁ ଆସିପାରେ, ମେଡ଼ିସିନ ହଠାତ୍ ନେବାକୁ ପଡ଼ିପାରେ, ଗଳାରେ କିଛି ଆଘାତ ଲାଗିପାରେ, ପାରିବାରିକ ସ୍ଥିତି ଟିକେ ଏପଟ ସେପଟ ରହିବ, ମନ ଅଶାନ୍ତ ରହିବ। ବିଶେଷ ଭାବରେ ବାଣୀକୁ ନେଇ ସମସ୍ୟା, ଖାଦ୍ୟକୁ ନେଇ ସମସ୍ୟା, ଗଳାକୁ ନେଇ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଘର ଭିତରେ କୌଣସି ଏକ ଇସ୍ୟୁ ଯେଉଁଟାକି ଆପଣଙ୍କର ପସନ୍ଦର ବାହାରେ ହେବ, ଯେଉଁଟାକି ଆପଣ ପସନ୍ଦ କରିବେନି, କିଛି କଥା କଟାକଟି ମଧ୍ୟ ହୋଇପାରେ। ଯେଉଁଠି ଆପଣ ଦେବାକୁ ଚାହୁଁନଥିଲେ ସେଠି ଦେବାକୁ ପଡ଼ିବ, ଯେଉଁଠୁ ନେବାକୁ ଚାହୁଁନଥିଲେ ସେଠି ନେବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର ମନ ବହୁତ ବିଚଳିତ ରହିବ। ଭଲ କଥା, କିନ୍ତୁ ବହୁତ ଅତ୍ୟଧିକ ବିଚଳିତ ତ ଠିକ୍ ନୁହେଁ। ମାନେ ବିଚଳିତ ମାନେ ଆପଣ ଗୋଟିଏ କାର୍ଯ୍ୟ କରୁଥିବେ, ମନ ଆଗରେ, ଯେଉଁଟାକି କହନ୍ତି ଅନ୍ୟମନସ୍କ। ବହୁତ ଅନ୍ୟମନସ୍କ ଠିକ୍ ନୁହେଁ, ଅଳ୍ପ ହାଲକା ଠିକ୍। କିନ୍ତୁ ସେମିତି ଆଜି ରହିବ ଆପଣଙ୍କର ମନ। କିନ୍ତୁ ଆଜି ନିଜ ଉପରେ ବହୁତ ଫୋକସ୍ କରିବେ, ନିଜର କ୍ୟାରିୟରକୁ ନେଇ, ନିଜର ଲାଇଫଷ୍ଟାଇଲକୁ ନେଇ, ନିଜର ହେଲ୍ଥକୁ ନେଇ କିଛି ପରିବର୍ତ୍ତନ ଆପଣ କରିବେ ଆଉ ହେବ ମଧ୍ୟ। ବିଜନେସ୍ ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ଆପଣ ଯଦି ବହୁତ ଦିନ ହେଲା ନିଜର ମା ବାପାଙ୍କୁ ଭେଟି ନାହାନ୍ତି, ନିଜ ଘରକୁ ଆସିନାହାନ୍ତି, ଯଦି ଆପଣ ବିବାହ କରିଛନ୍ତି, ଆପଣଙ୍କର ଘରକୁ ଆସିବାର ଯଦି ଅସୁବିଧା ଥିଲା ବା ଆପଣଙ୍କର କିଛି ସମସ୍ୟା ଥିଲା, ବହୁତ ଦିନ ହେଲା ଆପଣ କିଛି ବର୍ଷ ହେଲା ଘରକୁ ଫେରି ନଥିଲେ, କିଛି ଗୋଟେ ବାଟ ଫିଟିଯିବ। ଆପଣଙ୍କର ମା ବାପାଙ୍କୁ, ଆପଣଙ୍କର ଯେଉଁଟାକି ମାଙ୍କର ଘର, ଯଦି ବିବାହ କରିଛନ୍ତି ଯେଉଁ ଝିଅମାନେ, ସେମାନଙ୍କ ପାଇଁ ସେମାନେ ତାଙ୍କର ମା ବାପାଙ୍କୁ ଭେଟ କରିବେ, ମା ବାପାଙ୍କ ପାଖକୁ ଆସିବେ, ତାଙ୍କ ନିଜ ହୋମ୍ ଟାଉନକୁ ସେମାନେ ଫେରିବେ। ଖୁସି ମନ ଭିତରେ ବହୁତ ଆସିବ, ଇମୋସନ ଭାବ ବହୁତ ରହିବ, ଆଖିରେ ଟିକେ ଟିକେ କଥାରେ ଲୁହ ଆସିବ। ଆଜି ମନର କଥା କାହା ଆଗରେ ପ୍ରକାଶ କରନ୍ତୁନି, ଧୋକା ଖାଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ଆଜି ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଏଭଳି ଏକ କିଛି କାର୍ଯ୍ୟ, ଯେଉଁ କାର୍ଯ୍ୟ ଯେଉଁଟାକି ସାମ୍ନା ବ୍ୟକ୍ତି ପରିବେଶ ଯେଉଁଟାକି ଗ୍ରହଣ କରିବନି, ବା ଏଭଳି କିଛି କାର୍ଯ୍ୟ ଯେଉଁଟାକି କିଛି ଅଗୋଚରରେ ସେ ଜିନିଷ କିଛି ଅନ୍ୟମାନଙ୍କର ସାମ୍ନାକୁ ମଧ୍ୟ ଆସିପାରେ। ସତର୍କ ରହିବେ, କୌଣସି ଡିଲ୍କୁ ଘରର ପରିବାରଙ୍କୁ ଜଣାଇ କରନ୍ତୁ। ଆଜି ଯଦି ଆପଣ ଘରର ମୁଖ୍ୟ ଅଛନ୍ତି, ଅନ୍ୟମାନଙ୍କ ପରାମର୍ଶରେ କରନ୍ତୁ, ନହେଲେ ସମସ୍ୟା ଆସିବ। ଖର୍ଚ୍ଚ, ଚୋରି, ଅର୍ଥହାନି, ପ୍ରାଣପୀଡ଼ା, ବିଦ୍ୟା କ୍ଷେତ୍ରରେ ବାଧା, ସମ୍ମାନ ହାନି ସହିତ ଅର୍ଥ ନଷ୍ଟର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ କିଛି ଶୁଭ ପରିବର୍ତ୍ତନ ଆଣିବ। କନ୍ୟା ରାଶି, ଆପଣଙ୍କୁ ବହୁତ ଏକ ଅପରଚ୍ୟୁନିଟି ଆଜି ମିଳିପାରେ। ଯଦି ଆପଣଙ୍କର ବହୁତ କିଛି ଭଲ କାର୍ଯ୍ୟ କରିଥିଲେ, ପରଫର୍ମାନ୍ସ ବହୁତ ଭଲ ଥିଲା, କିଛି ହୋଲ୍ଡ ହେଇଥିଲା ଆପଣଙ୍କର ପ୍ରମୋସନ୍, ଆପଣଙ୍କର କିଛି ଟ୍ରାନ୍ସଫର, ତ ତାହାର କିଛି ଗୋଟେ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ହୋମ୍ ଟାଉନକୁ ଫେରିପାରନ୍ତି, ନିଜର ପରିବାର, ନିଜର ଅତି ପୁରୁଣା ବନ୍ଧୁ, ପୁରୁଣା କଲିଗ, କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ବହୁତ ପୂର୍ବରୁ ଯେଉଁମାନଙ୍କ ସହିତ ଆପଣ କାର୍ଯ୍ୟ କରିଥିଲେ, ପୁଣି ଯଦି ଆଉ ଥରେ ଆପଣ ତାଙ୍କ ପାଖକୁ ଫେରିବାକୁ ଚାହୁଁଛନ୍ତି, ପୁଣି ଆପଣ ଫେରିବାର କିଛି ଚାନ୍ସ ରହିଛି ଆପଣଙ୍କ ପାଇଁ, ଯେଉଁଟାକି ଆପଣଙ୍କର ନିଜର ଇଚ୍ଛା ଅନୁସାରେ ଆପଣ କାହା ସହିତ କାର୍ଯ୍ୟ କରିବେ, କେଉଁ ଜାଗାରେ କାର୍ଯ୍ୟ କରିବେ, ତ ଆପଣଙ୍କର ଇଚ୍ଛା ଥିଲା ନା, ତ ସେମିତି କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ ଯେଉଁଟା ଆପଣ ଚାହୁଁଥିଲେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ମିଳିଯିବ। ଅନେକ ବାଧାବିଘ୍ନ ଆପଣଙ୍କର ଦୂର ହେବ, ମନର କଷ୍ଟ ଦୂର ହେବ, ଖୁସି ଆପଣ ବହୁତ ରହିବେ। କିନ୍ତୁ ଆପଣ ଯେଉଁ କାର୍ଯ୍ୟରେ ଅଛନ୍ତି ସେ କାର୍ଯ୍ୟକୁ ଆପଣ କେମିତି ବହୁତ ଭଲ କରିବେ ତାରି ଉପରେ ଆଜି ଆପଣ ବହୁତ କିଛି ଭାବିବେ। ମନ ଆଜି ଆପଣଙ୍କର ବହୁତ ଖୁସି ମଧ୍ୟ ରହିବ। ଅନେକ ଦ୍ୱନ୍ଦ୍ୱ ଭିତରୁ ଆପଣ ବାହାରି ଆସିବେ। ନିଜ ଇଚ୍ଛା ଅନୁସାରେ ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବାଦ ବିବାଦ ଭିତରୁ ଆପଣ ନିଜକୁ କ୍ଲିନ୍ କରି ବାହାର କରିବେ। କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନଟି ଆଜି ଆପଣଙ୍କର କଟିବ। ଇଣ୍ଟରଭ୍ୟୁ ଭଲ ହେବ, ରେଜଲ୍ଟ ବି ଭଲ ହେବ। ଜଏନିଂ କୋଉଠି କରିପାରନ୍ତି, ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ବାହା ବାହା କରିବେ। କର୍ମକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ, ଖୁସି ଆସିବ, ମନ ସ୍ଥିରତା ଏକାଗ୍ରତା ରହିବ। ବହୁତ କିଛି ଅସୁବିଧାକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ ଏବଂ ତାକୁ ସାମ୍ନା ମଧ୍ୟ କରିବେ। ଆଜି ନିଜକୁ ପ୍ରୋଟେକ୍ସନରେ ରଖିବା ସହିତ ପରିବେଶର ଅନ୍ୟମାନଙ୍କୁ ମଧ୍ୟ, ଆପଣଙ୍କର କଲିଗମାନଙ୍କୁ ମଧ୍ୟ ଆଜି ଆପଣଙ୍କ ତରଫରୁ ସାହାଯ୍ୟ ସହଯୋଗ ମିଳିବ। ଅନ୍ୟକୁ ସାହସ ଦେବେ, ଅନ୍ୟକୁ ଭଲ ପାଇବା ଦେବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି ଏବଂ ରାଜନୀତି କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ସାମାନ୍ୟ କିଛିଟା କଷ୍ଟ ରହିଛି, ଯେଉଁଠି ଅର୍ଥକୁ ନେଇ କିଛି ସମସ୍ୟା ଆସିବ, ଟଙ୍କା କାରବାରର ସମସ୍ୟା କିଛି ଦେଖାଦେଇପାରେ। ଯେଉଁମାନେ IT ସେକ୍ଟରରେ ଅଛନ୍ତି, ଯେଉଁମାନେ ମେଡ଼ିସିନ ଡିପାର୍ଟମେଣ୍ଟରେ ଯେଉଁମାନଙ୍କର ଜବ୍ ଅଛି, ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ନିଜର ଇଚ୍ଛା ଅନୁସାରେ କାର୍ଯ୍ୟ କରିବେ। କାର୍ଯ୍ୟର ବ୍ୟସ୍ତତା ବହୁତ ବଢ଼ିଯିବ। ନୂତନ କାର୍ଯ୍ୟ ଆଜି ଆପଣଙ୍କୁ ମିଳିପାରେ, କିନ୍ତୁ କୌଣସି ଏକ ସ୍ଥାନକୁ ଆପଣ ଯିବାକୁ ଇଚ୍ଛା କରିବେ ନାହିଁ। ଆପଣଙ୍କ ମନ ଭିତରେ କିଛି କଷ୍ଟ ରହିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ମିଡ଼ିଆ ସେକ୍ଟରରେ କିଛି ସଫଳତା ହାସଲ କରିବେ। ମନର ଅନେକ ଇଚ୍ଛା ଆପଣଙ୍କର ପୂରଣ ହେବ। ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ ବାଧା ରହିଛି। ଗୁରୁଙ୍କ ସହିତ ଏକଦମ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ମାଙ୍କର କଥା ମାନି ଚଳିବା ଆପଣଙ୍କ ପାଇଁ ଭଲ ରହିବ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ ଆଜି ଆପଣ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ସମ୍ପୂର୍ଣ୍ଣ ଭାବରେ ଆଜି ଯେମିତି ଆପଣ ସଂସାର ଭିତରେ ରହି ମଧ୍ୟ ଆଧ୍ୟାତ୍ମିକ ଦିଗରେ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି। ସତ୍ ଜ୍ଞାନ, ସତ୍ ଚିନ୍ତା, ସତ୍ ଭାବନା ଭିତରେ ଆଜି ଆପଣଙ୍କର ଦିନଟି କଟିବ। ଅପରଚ୍ୟୁନିଟି ଯିଏ ଯେଉଁ ଭାବରେ ଅଛନ୍ତି ତାଙ୍କ ପାଖକୁ ମଲ୍ଟିପୁଲ ଅପରଚ୍ୟୁନିଟି ଆସିବ। ମାନେ ଯେମିତି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କୁ ଆଉ 2-3 ପ୍ରକାରର ବିଜନେସ୍ର ଅପରଚ୍ୟୁନିଟି ଆସିବ। ଆପଣ ଜବ୍ରେ ଅଛନ୍ତି, ଅପରଚ୍ୟୁନିଟି ଆସିବ। ଯିଏ ଯେଉଁ ଭାବରେ ଅଛନ୍ତି ତାଙ୍କୁ ସେମିତି ଅପରଚ୍ୟୁନିଟି ଆସିବ। ଆଜି ଭାଗ୍ୟ ଆପଣଙ୍କ ସହିତ, ଆଜି ଗୁରୁଙ୍କ ସହିତ ତ ନିଶ୍ଚୟ ସାକ୍ଷାତ ହେବ। ଆଜି ମନ ଆପଣଙ୍କର ଖାଲି ଖୁସି ରହିବ ନୁହଁ, ମନରେ ଆନନ୍ଦ, ଶାନ୍ତି ଏବଂ ସୁଖ ମଧ୍ୟ ଆସିବ। ବହୁ ସଫଳତା ଆଜି ଆପଣଙ୍କୁ ମିଳିଯିବ। ଆଜି କୌଣସି ନାରୀଙ୍କ ଦ୍ୱାରା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ରହିବ। ବହୁତ କିଛି କାର୍ଯ୍ୟକୁ ଆଜି ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ପୂଜା ପାଠରେ ଆପଣଙ୍କର ମନ ଆଜି ବହୁତ ଭଲ ରହିବ। ବହୁତ ଘରର ପୂଜା ହେଉ କି ମନ୍ଦିରର ପୂଜା ହେଉ ବା କେଉଁଠି ଭଗବାନଙ୍କ ଦର୍ଶନରେ ଆପଣ ଯାଇ ମଧ୍ୟ ପାରିବେ। ବହୁତ କିଛି ଖୁସି ଆପଣଙ୍କୁ ଅପେକ୍ଷା କରି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। କିଛି ନୂତନ ଦ୍ରବ୍ୟ ଆପଣଙ୍କ ହାତକୁ ଆସିପାରେ, ଆପଣ କାହାକୁ ଦେଇପାରନ୍ତି ବା ଆପଣଙ୍କୁ ଉପହାର ରୂପରେ ମିଳିପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। କର୍ମକ୍ଷେତ୍ରରେ ପ୍ରମୋସନ, କର୍ମ ମିଳିପାରେ। ଯେଉଁ ମାଟିକୁ ଛୁଇଁଲେ ସୁନା, ଦିନ ଆଜି ସେମିତି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ମନରେ ଚିନ୍ତା ଆସିବ। କୌଣସି ଏକ କଥାକୁ ନେଇ ମନରେ କିଛି ଉଦ୍ଭଟ ଚିନ୍ତା, ବ୍ୟତିବ୍ୟସ୍ତ ହୋଇପଡ଼ିବା, ଡିଷ୍ଟର୍ବ ରହିବା, ଅଯଥା ଭାବନା ଆପଣଙ୍କ ମନକୁ ବିଚଳିତ କରିପାରେ। ମନରେ କିଛି କଷ୍ଟ ଆସିପାରେ। ଠିକ୍ ଭାବରେ ନିର୍ଣ୍ଣୟ ନ ନେଇପାରନ୍ତି, ତେଣୁ ଏକାକୀ ଆଜି କୌଣସି ନିର୍ଣ୍ଣୟ ନେବାଟା ଠିକ୍ ରହିବ ନାହିଁ। ପରିବାରର ଅନ୍ୟମାନଙ୍କ ଠାରୁ ମିଳାମିଶା କରି, ମାନେ କଥାକୁ ଆଲୋଚନା କରି ନିର୍ଣ୍ଣୟ ନିଅନ୍ତୁ, ଆପଣଙ୍କ ପାଇଁ ଠିକ୍ ରହିବ। ଯଦି ଆଜି କିଛି ନିର୍ଣ୍ଣୟ ନେଉଛନ୍ତି, ସ୍ୱାସ୍ଥ୍ୟକୁ ଜଗିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ଭୁଲ ଦେଖିବା ପାଇଁ ଆଜି ସାମ୍ନା ବ୍ୟକ୍ତି ଜଗିକି ବସିଛନ୍ତି, ତେଣୁ ଆପଣଙ୍କ ତରଫରୁ ଯେମିତି କିଛି ଭୁଲ ନ ହୁଏ, ହାତେ ମାପି ଚାଖଣ୍ଡେ ଚାଲିବେ, ସେମିତି କରିବେ। ଆଜି ଲଭ୍ ଲାଇଫରେ ଡିଷ୍ଟର୍ବ ରହିଛି, ଧୋକାର ସମ୍ଭାବନା ରହିଛି, ବ୍ରେକଅପ୍ର ସମ୍ଭାବନା ମଧ୍ୟ ରହିଛି। କୌଣସି ନିଶା ଦ୍ରବ୍ୟ ଯଦି ନେଉଥିବେ ତେବେ ତାକୁ ନେଇ ସ୍ୱାସ୍ଥ୍ୟଗତ ସମସ୍ୟା ଭୟଙ୍କର ହେଇପାରେ। ମନ ଭିତରେ ବହୁତ କଷ୍ଟ ଆସିବ। ରିହାବ ସେଣ୍ଟର ଯାଇପାରନ୍ତି ବା ରିହାବରୁ ଆପଣଙ୍କୁ ଆସିବାର ଯେଉଁ ଇଚ୍ଛା ଥିଲା, ଆପଣ ଘରକୁ ଫେରିବେ ବା ଆପଣ ସେଠୁ ବାହାରିବେ, ସେଇଟା ଆଜି ଡେଟ୍ ଆଗକୁ ଘୁଞ୍ଚିପାରେ। ଆପଣ ବନ୍ଦୀ ମୁକ୍ତ ହେଇପାରିବେନି। କୌଣସି ବି ଜାଗାରେ ଆପଣ ବିଶେଷ ଭାବରେ ନିଜକୁ ଇନସିକ୍योर ଫିଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆପଣଙ୍କର ଫାଷ୍ଟ ଆଜି ବିଜନେସ୍ ଉପରେ ବହୁତ ଫୋକସ୍ ରହିବ। ଆପଣଙ୍କର ବିଜନେସ୍ ମଧ୍ୟ ଆଜି ବହୁତ ଭଲ ହେବ। ଯେଉଁମାନେ ନୂତନ କାର୍ଯ୍ୟ କରିବାକୁ ଚାହୁଁଥିଲେ ବା ନୂତନ କିଛି ବିଜନେସରେ ଯୋଗ ଦେବାକୁ ଚାହୁଁଥିଲେ, କରିବାକୁ ଚାହୁଁଥିଲେ ବା ବିଜନେସ୍ ପାର୍ଟନରଙ୍କୁ ନେଇ କିଛି କାର୍ଯ୍ୟ କରିବାକୁ ଚାହୁଁଥିଲେ, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଆଇଡ଼ିଆ ବାହାରିବ, କିଛି ପେପର ଡକୁମେଣ୍ଟ ଥିଲା ବାକି ସେଟା ହୋଇଯିବ, ବା ଆପଣ କୌଣସି ଘର ପ୍ଲଟ୍ ଏମିତି ନେବାକୁ ଚାହୁଁଥିଲେ ସେଟା ମଧ୍ୟ ହେଇଯିବ। ବିଜନେସକୁ ନେଇ ଥିବାର ସମସ୍ତ ବାଧା ଦୂର ହେବ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ପାଠପଢ଼ାରେ ଏତେଟା ମନ ଲାଗିବ ନାହିଁ, ଚଞ୍ଚଳ ମନ ରହିବ ଆଜି। ଯେଉଁମାନଙ୍କର ବିବାହଘର ହୋଇଯାଇଛି, ପାର୍ଟନର ସହିତ ଆଜି କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି ବା ପାର୍ଟନର ଠାରୁ କିଛି ଉପହାର ମିଳିପାରେ, କିନ୍ତୁ ପାର୍ଟନର ପ୍ରତି ବହୁତ ତାଗିଦ ରହିବ, ସନ୍ଦେହ ରହିବ ମନରେ, ତାକୁ ନେଇ କିଛି ସମସ୍ୟା, କେବଳ ସନ୍ଦେହକୁ ନେଇ ସମସ୍ୟା ଦେଖା ଦେଇପାରେ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ମନ ପସନ୍ଦର ପ୍ରସ୍ତାବ ଆସିପାରେ ବା ଫାଇନାଲ ହୋଇଯାଇପାରେ। ସରକାରୀ କ୍ଷେତ୍ରରେ କିଛି ସଫଳତା ମିଳିବ। ପ୍ରାଇଭେଟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ତାଙ୍କର ଜବ୍, ତାଙ୍କର କ୍ୟାରିୟର ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବି ଶୁଭ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଜଏଣ୍ଟ ପେନ୍ ଦେଖା ଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମୁଣ୍ଡ ବିନ୍ଧା, ଥଣ୍ଡା ସମସ୍ୟା ଏବଂ କଫ କାଶ ଏମିତିର ସମସ୍ୟା କିଛି ଦେଖା ଦେଇପାରେ। ମନରେ ବହୁତ ପ୍ରକାରର ଚିନ୍ତା ରହିବ, ଶତ୍ରୁ ଭୟ ରହିବ, ଲୋନ୍କୁ ନେଇ ସମସ୍ୟା ରହିବ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, କାର୍ଯ୍ୟ ହେବାକୁ ଥିବ ହାତ ମୁଠାରୁ ଚାଲିଯାଇପାରେ, ଲିଗାଲ ସମସ୍ୟା କିଛି ଦେଖାଦେବ, ଶତ୍ରୁ ପୀଡ଼ା ଏବଂ ମନସ୍ତାପ ଭିତରେ ରହିପାରନ୍ତି। ସମୟ ଆପଣଙ୍କ ପାଇଁ ଶୁଭ ଏତେ ନାହିଁ। ଜଗି ରଖି ଦିନଟିକୁ ଚଳିବେ, ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ଶତ୍ରୁ ସହିତ ଆଦୌ ଲଢ଼େଇ କରିବେନି, ଝଗଡ଼ା କରିବେନି, ନିଜକୁ ଚୁପଚାପ ଶାନ୍ତ କରି ରଖିବେ। ସମୟ ଆସିଲେ ଦେଖାଦେବ, ଆଜି ସମୟ ଆପଣଙ୍କ ସହିତ ନାହିଁ, ତେଣୁ ନିଜ ସ୍ୱାସ୍ଥ୍ୟକୁ ଜଗିବେ। ହଠାତ୍ ଦେହ ଖରାପ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ କିଛି ଶୁଭ ପରିବର୍ତ୍ତନ ଆଣିବ। ମୀନ ରାଶି, ମାଟିକୁ ଛୁଇଁଲେ ସୁନା ହେବ, ସେମିତି ଦିନ ଆପଣଙ୍କ ପାଇଁ ଖୁସି ବହୁତ ଆସିବ। ଲଭ୍ ଲାଇଫ୍ ଭଲ ଅଛି, ଶିକ୍ଷା ଭଲ ରହିଛି, କର୍ମକ୍ଷେତ୍ର ଭଲ ରହିଛି, ପରିବାର ଭଲ ରହିଛି। ନିଜକୁ ସୁନ୍ଦର ଭାବରେ ସଜେଇବେ। କବିତା ଗଳ୍ପ ଯଦି ଲେଖାଲେଖି କରୁଥିଲେ ଦିନ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ଆଣିଦେବ। ଆପଣଙ୍କ ପାଇଁ ସଭା ସମିତିରେ ସମ୍ମାନିତ ହେବେ। ଆପଣଙ୍କୁ କୌଣସି ବଡ଼ ଫଙ୍କସନ୍ ହେଉଥିବ, ଇଭେଣ୍ଟ କାର୍ଯ୍ୟ ଚାଲିଥିବ, ଆପଣଙ୍କୁ ସେ ଜାଗାରେ କୌଣସି ଆୱାର୍ଡ଼ ଦିଆଯାଇପାରେ। କୌଣସି ଷ୍ଟେଜ୍ ପ୍ରୋଗ୍ରାମକୁ ଆପଣ ଯାଇପାରନ୍ତି, ଯେଉଁଠି ବହୁତ ଲୋକ ଆପଣଙ୍କୁ ଦେଖିବେ, ନେମ୍ ଫେମ୍ ବହୁତ ଆପଣଙ୍କୁ ମିଳିବ, ଲୋକ ସମ୍ପର୍କ ବଢ଼ିବ, ଅର୍ଥ ଆସିବ, ମାନ ସମ୍ମାନ ସବୁକିଛି ଆପଣଙ୍କ ପାଇଁ ଆଜି ଭଲ ଅଛି। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ଦିନଟି ତ ବହୁତ ଭଲ ଅଛି। ସନ୍ତାନ କ୍ଷେତ୍ର ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ଟୀକା ମଥାରେ ଏବଂ ନାଭିରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।